ଆଜ୍ଞା, ଆରମ୍ଭ କରିବା କିଛିଟା ଗୁଆ ଘିଅରୁ। ରେଡି ଅଛନ୍ତି? ରେଡି ଅଛନ୍ତି ତ? ତାଙ୍କୁ ଡାକିବା ଯିଏ ଆମ ଏଇ ମାଟିର, ଏଇ ସହରର ଆଣ୍ଡ ଆମକୁ ଡବଲ ଗର୍ବିତ ମନେ କରନ୍ତି ଯେତେବେଳେ ଆମେ ତାକୁ ଟିଭିରେ ଦେଖୁ, ୟୁଟ୍ୟୁବରେ ଦେଖୁ, ମ୍ୟୁଜିକ ଭିଡିଓଜରେ ଦେଖୁ, ତାଙ୍କ କଥା ଶୁଣୁ। ଆଣ୍ଡ ଆଜି ଆଜ୍ଞା ସେ ଏକା ନାହାନ୍ତି, ତାଙ୍କର ପୁରା ଟିମ୍ ଅଛନ୍ତି। ସୋ जोरदार तालियों के साथ let's welcome. ତାଳି କାଇଁ? जोरदार ତାଳି ବଜେଇକି let's welcome Angulia Bunty and team on stage.
ଜୟ ଜଗନ୍ନାଥ। ହଁ, ରେଡି ଟୁକା ପୁରା ତେଜିକି ଅଛନ୍ତି। ଆଉ କେମିତି ଅଛନ୍ତି ସମସ୍ତେ? ସବୁ ନିକ ତ? ଖାଲି ଗୋଟେ ଥର କୁହ, ସବୁ ନିକ? Ready, ready. ଯାଉ, ଆଜି ମୋର ବହୁତ ବଡ ଭାଗ୍ୟ, ଯୋଉ ଭାଷା ଯୋଉ ମାଟି ପାଇଁ ମୁଁ ଆଜି ଏଇ ଜାଗାରେ ଛିଡା ହେଇଛି, ସେମାନଙ୍କ ସାମ୍ନାରେ, ଯୋଉମାନଙ୍କ ପାଇଁ ମତେ ଲୋକ ଆଜି ଚିହ୍ନୁଛନ୍ତି, ସେମାନଙ୍କ ସାମ୍ନାରେ ମୁଁ ଠିଆ ହେଇଯାଉ ପରଫର୍ମ କରି ବହୁତ ଖୁସି। ପ୍ଲିଜ, ଏତେ ସାରା ଅଡିଏନ୍ସ, ମାନେ ଆପଣ ନିଜ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ, ଯାହା ହବ ଦେଖାଯିବ। ପରେ ରେଡି। ବହୁତ ଖୁସି ଲାଗୁଛି ଏଠି ଯେହେତୁ ମତେ ଗୋଟେ ଅପରଚ୍ୟୁନିଟି ମିଳିଛି, ମୋ ମନର କିଛି କଥା ଅଛି ମୁଁ କହିବି, ତାପରେ ମଜାମସ୍ତି। ଏଇ ତ ଆମ ଘର କଥା ନାଇଁ କି ନା କଣ? ମତେ ଅନୁଗୁଳ ଆସିଲେ ପ୍ରୋଗ୍ରାମ ଭଳିଆ ଲାଗେନି, ଏଇଠି ବୁଲୁଥିବି। କାଲି ସକାଳେ ଦେଖ ଏଇଠି ଗୋଟେ ବୁଲୁଥିବି, ମତେ ପ୍ରୋଗ୍ରାମ ଭଳିଆ ଲାଗେନି, ବୁଝିଲ? ତେବେ ଆମ ଭାଷା ବହୁତ ବଢିଆ ଭାଷା। ଆମ କିରାରେ ଯୋଉ ମିଠା ଅଛି, ଆମ କିଆରେ ଯୋଉ ମିଠା ଅଛି, କୋଉ ଭାଷାରେ ନାହିଁ। ଦେଖିବେ ଯେତେବେଳେ ମୁଁ ଫାଷ୍ଟ, ମୁଁ କଥା କହୁନି, ଆପଣମାନେ ବି ଯେତେବେଳେ ଭୁବନେଶ୍ୱର କି କୌଣସି ବାହାରକୁ ଯାଇଥିବେ, ଯେତେବେଳେ ଆମେ କିରା ମିରା କୁହନ୍ତି, ଆମକୁ ସମସ୍ତେ କଣ କହନ୍ତି? କଣ କହନ୍ତି? ଅନୁଗୁଳିଆ କହନ୍ତି, ଜଙ୍ଗଲରୁ ଆଇଛୁ କହନ୍ତି କି ନାହିଁ? କିନ୍ତୁ ସେ ଜାଣିନାହାନ୍ତି ଜଙ୍ଗଲରେ ବାଘ ରହନ୍ତି ବୋଲି। ତେବେ ବହୁତ ଖୁସି ଲାଗୁଛି। କୁଆଡେ ଗଲେ ସବୁ ବାଜା ଫାଜା କେହି ନାହାନ୍ତି? ଆଚ୍ଛା, ବହୁତ ଅଳ୍ପ ଟାଇମ ଦିଆହେଇଛି। କଣ ଆଗେ ଷ୍ଟାର୍ଟ କରିବା କୁହନ୍ତୁ, ସେଇପଟୁ କୁହନ୍ତୁ। ଗୁଆ ଘିଅ ଲାଷ୍ଟ ବେଳକୁ ନାଚିବା ଗାଇବା ଟିକେ। କଣ ହେଇଛି? କରିବା କରିବା, ମୁଁ କହୁଛି। ଆଉ ଫାଷ୍ଟ ଏତେ ସାରା ଲୋକ ଅଛନ୍ତି ଯୋଉମାନେ ମୋ ବୟସର ଅଛନ୍ତି, ଏଇଠୁ ମୁଁ ହାତ ବଢୁଛି, ହଁ କରିଦିଅ। ଆଉ ଯୋଉମାନେ ମୋଠୁ ବୟସରେ ବଡ, ମୋଠୁ ଗୁରୁଜନ, ଏଇଠୁ ଭୂମିଷ୍ଠ ପ୍ରଣାମ। କେହି ବଡ ନାହାନ୍ତି ବୋଧେ। ଆଉ ସ୍ପେଶାଲି ମା ଭଉଣୀ ମାନଙ୍କୁ ହେଲୋ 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 କାହିଁ କହିଲି କହିଲେ ଟିକେ ଫୁଲେଇ ଥାଆନ୍ତି। ଆଚ୍ଛା, କୋଉମାନେ ସବୁ ସିରିଆଲ ଦେଖୁଛ କହିଲ ମୋ ମା ଭଉଣୀ ମାନେ? ହାତ ଟେକ, ହାତ ଟେକ। ରେଡି। ତମେ ସବୁ ଘର ନଷ୍ଟ କରୁଛ। ଦେଖିବେ, ଯାହାର କାମ କିଛି ନଥିବ ସେ ସବୁ ସିରିଆଲ ଦେଖନ୍ତି, ହଁ କି ନାହିଁ? ସେ ତ ସିରିଆଲ ଦେଖିବେ, ସେ ତ ଦେଖିବେ ସିରିଆଲ ଲିଡ୍ ଥିବ, ଭାରି କଷ୍ଟ ପାଉଥିବ, ସେ ତାକୁ ଧରି ପାରିବେନି, ଯୋଉ ଭିଲିଆନ ତାକୁ ଧରିଥିବ। ଘର ଭାଙ୍ଗେ ବେଶୀ ସିରିଆଲ ପାଇଁ, ହଁ କି ନାହିଁ? ଆଉ ଗୋଟେ କଥା ଦେଖିଥିବେ, ସିରିଆଲ ମାନଙ୍କରେ କୌଣସି ପୁଅ ନାଁ ନଥିବ। ଯେତିକି ସିରିଆଲ ଦେଖିବେ, ତୁଳସୀ, ବଧୁ, ମିନତୀ, କୋଉଠି ଦେଖିଛନ୍ତି ପ୍ରଫୁଲ୍ଲ, ବସନ୍ତ ଆଉ ଯୋଉ ରଘୁ ନା? ତେଣୁ ସିରିଆଲ କେହି ଦେଖିବେନି ମା ଭଉଣୀ ମାନେ, ମନେ ରଖିଥାଅ। ତେବେ ଗୀତ ତ ଯେହେତୁ ଆମର ବର୍ତ୍ତମାନ ସାଉଣ୍ଡ ସିଷ୍ଟମ ନାହିଁ ମୋ ପାଇଁ ଗାଇବା ପାଇଁ, ତେଣୁ ଆମେ ଫାଷ୍ଟ କିଛି ମଜା ମଜା କଥା କହିବା। ମୁଁ ଗୋଟେ ବଢିଆ ପିଲା ଆପଣମାନଙ୍କ ପାଖକୁ ନେଇ ଆସିଛି, ତାକୁ ଇଣ୍ଟ୍ରୋଡ୍ୟୁସ କରିବି, ଯାହାଙ୍କ କମେଡିରେ ଆପଣମାନେ ପୁରା ଫିଦା, ଯିଏକି ଅଷ୍ଟମୀରେ ଡ୍ରେସ୍ ମାଗେ, ଜାଣିପାରୁଛନ୍ତି? ତାକୁ ମୁଁ ଆଗେ ଡାକୁଛି, ତାପରେ ଆଗକୁ ବଢିବା। କୁଆଡେ ଗଲା? ଆ
ଚିକେନ ଥେଇ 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 ଥେଇ।
କଣ?
ବଣ୍ଟି, ତତେ ଏଠି କିଏ ଡାକିଛି କିରେ?
ହଁ, ଇଏ କହୁଛି ମତେ ଏଠି କିଏ ଡାକିଛି? ମତେ କିଏ ଡାକିଛି ଏଠି? ଆରେ ମତେ ଏଠି ଅନୁଷ୍ଠାନ ଡାକିଛନ୍ତି, ସାର୍ ଡାକିଛନ୍ତି, କଲେକ୍ଟର ସାର୍ ଡାକିଛନ୍ତି ମତେ। ତତେ ଏଠି କିଏ ଡାକିଛି?
ହଁ, ଆବ କାବା ହେଇଯିବୁ। ହଁ, ତୁ ପଳେଇ କହୁଛି, ତତେ କିଏ ଡାକିଛି ଏଠି? ତୁ କଣ ଡାଇଲଗ ଫାଇଲଗ କଣ ସବୁ ଏତେ ଆଚମ୍ବିତ କରିଦେଇଛୁ ମତେ। ପ୍ରୋଗ୍ରାମରେ ଯୁଆଡେ ଯାଉଛୁ କହୁଛି ଚେଇଁକି ଧରିକି ଆଇବେ। ଏ ରହିଥା, ଚେଇଁ କେଁ କଣ ଏ ରହ। ହଁ, ତେବେ ୟା ମୋର ଆଗ ଦି ତିନିଟା ଡାଇଲଗ ଶୁଣିବା, ତାପରେ ଆଗକୁ ବଢିବା। କୋଉ ଡାଇଲଗ ଶୁଣିବେ? ବହୁତ ଗୁଡେ ଡାଇଲଗ ଏର ଭାଇରାଲ। କୋଉଟା? ଆଁ? ଆଚ୍ଛା, ପେଟ ଜଳିଗଲା। ଠିକ ଅଛି, ପେଟ ଜଳିଗଲା ଡାଇଲଗ ମାରିଦେ।
ଏ ପେଟ, ତୁ କାହିଁ କାଟୁଛୁ? ଆଗି ସମୟ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। Strong my boy, strong.
ଏତେ ଷ୍ଟ୍ରଙ୍ଗ ତୁଇ। ତେବେ ଯାହା ହଉ, ଏଇ ପିଲାଟି ଆମ ମାଟିର ପିଲାଟି, ଆପଣମାନେ ୟାକୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ସିଆଡ଼େ ଯିବାନି, ମତେ ବର୍ତ୍ତମାନ କୁହନ୍ତୁ, କ୍ଷୀର ରେଟ୍ କେତେ ଅଛି ମାର୍କେଟରେ କହିଲେ? କେତେ ଅଛି? ଏପଟେ କେତେ ଅଛି ଭାଇ କ୍ଷୀର ରେଟ୍? 22। ତମେ ପାଣିଆ କ୍ଷୀର ଖାଉଛ। ଏପଟେ କ୍ଷୀର ରେଟ୍ କେତେ? 27। ପରଫେକ୍ଟ, 27 କ୍ଷୀର ରେଟ୍। ତେବେ ଆଜ୍ଞା, ଯୋଉ କ୍ଷୀର ରେଟ୍ ବଢିଗଲାଣି, ମୁଁ ଭାବିଲି ଘରେ ଗୋଟେ ଗାଈଟେ ପାଳିବି, ହଁ କି ନାଇଁ? ଗାଈଟେ ପାଳିବି, ଗୋଟେ ବାଛୁରୀ ଫ୍ରି ଆଇବ, କ୍ଷୀର ଟିକେ ଦୁହିଁ ଦୁହିଁକି ଆରାମସେ ମୋର ମୁଁ ଅରିଜିନାଲ କ୍ଷୀର ଖାଇବି। ତେବେ ମୁଁ କଣ କଲି, ଘରକୁ ଆଜ୍ଞା ଗୋଟେ ଗାଈ ଆଣିଲି, ତା ସାଙ୍ଗେ ଗୋଟେ ବାଛୁରୀଟେ ଫ୍ରି। ତ ଘରେ ଆଣିକି ଆଜ୍ଞା ଗାଈଟି ରଖିଛି। ହଠାତ୍ ରାତିରେ ମୁଁ କଣ କରିଛି, ଲୁଙ୍ଗି ପିନ୍ଧିକି ଶୋଇଛି। ଲୁଙ୍ଗି କିଛି ଖରାପ ଜିନିଷ ନୁହେଁ, ଖରାପ ହେବେନି ସାର୍ ସେଇଠି ମତେ। ଲୁଙ୍ଗି କିଛି ଖରାପ ଜିନିଷ ନାହିଁ, ଲୁଙ୍ଗିର ବହୁତ ଉପକାରିତା ଅଛି। କହିବି କି? ଦେଖନ୍ତୁ, ହଠାତ୍ ଆପଣ ରାତିରେ ଘରେ ଶୋଇଛନ୍ତି, ଗରମ ହେଲା, ଖୋଲିବେ, ଧୋକିବେ। ଶୀତ ଦିନ, ହଠାତ୍ ଶୀତ ହଉଛି, କମ୍ବଳ ଫମ୍ବଳ ନାହିଁ, ଭଲ ଜିନିଷଟେ। ଆଉ ହଠାତ୍ ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ଗୋଟେ ବର୍ଷା ହେଇଗଲା, ଭାଇ ଟେକ ଚାଲ, ହଁ କି ନାହିଁ? ଆଉ ଆମର ମାମା ତ ବଢି ଶୁଖେଇବେ, ମାଣ୍ଡି ଫାଣ୍ଡି କରିବେ, ସେଟା ଅଲଗା କଥା। ତେବେ ଆଜ୍ଞା ମୁଁ ଲୁଙ୍ଗି ପିନ୍ଧିକି ଘରେ ଶୋଇଛି ମୋ ସ୍ତ୍ରୀ ସାଙ୍ଗେ, ଆଉ ହଠାତ୍ ଆଜ୍ଞା ମୋ ଗାଈଟି ବାଛୁଟି ଗୁହାଳରେ ବାନ୍ଧି ଦେଇଛି, ସେମାନେ ହାମାରଡ଼ି ମାଇଲେ, ଆଉ ହାମା ହାମା। ମୁଁ କହିଲି, ରେ ଶଳା, ଗାଈଟା କିଏ ରାତି ଅଧରେ ଗୋଟେ ହାମା ହାମା ହଉଛି? ମୁଁ କହିଲି ଷଣ୍ଢ ପଇ ଯାଇଛି, ନହେଲେ ଭିତରେ କୋଉଠି ସାପ ଫାପ କାମୁଡ଼ି ଦେଇଛି ବୋଧେ। ଆଉ ଏ ଭାଇ ନାଇଁ, ସେ ନାଇଁ। ହଁ, ତାପରେ ଆଜ୍ଞା ମୁଁ କଣ କଲି, ଗଲି ସେ ଗୁହାଳ ପାଖକୁ। ଆଉ ଗୁହାଳ ପାଖକୁ ଆଜ୍ଞା ଯାଇକି ଦେଖିଛି ତିନିଟା ଚୋର ପଇତି ଗୁହାଳ ଭିତରେ। ଇରେ ଶଳା, ତିନିଟା ଚୋର ତମେ ଗୁହାଳ ଭିତରେ କିରା କରୁଛ, ହଁ କି ନାଇଁ? ମତେ ଡାଉଟ ହେଲା ଆଜ୍ଞା, କିଛି କହିବା ପୂର୍ବରୁ ଗୋଟେ ଚୋର କଣ କଲା, ମୁଁ ଯୋଉ ଲୁଙ୍ଗି ଭିତରେ ଖୋଲିଲା, ଧଡ଼ାରେ ବାନ୍ଧିଦେଲା ମତେ। ଆଉ ଜଣେ କଣ କଲା, ଯୋଉ ଗାମୁଛା ପିନ୍ଧିଥିଲି, ଗାମୁଛାଟା ମୋ ପାଟିରେ ବାନ୍ଧିଦେଲା। ଆଉ ଜଣେ କଣ କଲା, ଗାଈକି ଧରିକି ପଳେଇଲେ। ଆଜ୍ଞା ମୁଁ ଏଇଠି ରାତି ସାରା ଏମିତି ବଇଛି, ଆଉ ନାଠି ହେଇକି ଉଲଗ୍ନ ଅବସ୍ଥାରେ ବଇଛି, ବାଛୁରୀ ଆଜ୍ଞା ମୋ ସାଇଡରେ ଅଛି। ତାପରେ ସକାଳ ପାଇଲେ ମୋ ସ୍ତ୍ରୀ ତ ଆରାମସେ ଶୋଇଛି ରାତିରେ। ସ୍ତ୍ରୀ ମାନଙ୍କୁ ଛାଡ଼ିଦେବ ରାତିରେ ଘୁଙ୍ଗୁଡ଼ିବେ ସେମାନେ ସ୍ତ୍ରୀ ଆଜ୍ଞା ନାଇଁ, ଜାଣିଛ ନା ଭାଇମାନେ? ବେଶୀ ଘୁଙ୍ଗୁଡ଼ି ମାରେ ସ୍ତ୍ରୀ ମାନେ। ତ ସେ ଆଜ୍ଞା ଘୁଙ୍ଗୁଡ଼ି ମାରୁଛି, ଆଉ ସକାଳ ବେଲେ ଉଠିଲା, ତା ଝାଡୁ ଲା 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 ଝାଡୁ ମାରିଲା, ଆଉ ମାରିକି ଲାଗିଲା ଗୁହାଳରେ ପୁରା ମୁଁ ଖୁଣ୍ଟିରେ ବନ୍ଧା ହେଇଛି ଆଉ ଉଲଗ୍ନ ଅବସ୍ଥାରେ, ସାଇଡରେ ମୋର ବାଛୁରୀ। ଆଉ ମତେ କହିଲା, ଆଗ ଗୋଟେ କିରା କରୁଛ ତମେ, ଏରିକା ବଇଛ? ମୁଁ କହିଲି, ଖୋଲୁ ବେଗେ। ତାପରେ ଆଜ୍ଞା ସେ କଣ କଲା, ହଠାତ୍ ଖୋଲି ଦେଇଛି। ମୁଁ କହିଲି, ଆଲୋ ଜାଣିଛୁ, ରାତିରେ ସେ ଚୋର ତିନିଟା ଆଜ୍ଞା ଆମ ଗାଡ଼ିକି ନେଇଗଲେ, ତୁ ସାଇଡ ହୋ। ପାଖରେ ଆଜ୍ଞା ବାଛୁରୀ ଥିଲା, ବିଶ୍ୱାସ କରି ମା ରେଣେ ଖାଉଛି, ଏପଟେ 10 ଜାବଡ଼ା, ଏପଟେ 10 ଜାବଡ଼ା ପାଇଲି। ମୋ ସ୍ତ୍ରୀ ମତେ କହିଲା, ଇଗୋ ଚୋର ତ ନେଇକି ପଳେଇଲା, ତମେ ବାଛୁରୀଟାକୁ କାଇଁ ପିଟୁଛ? ମୁଁ କହିଲି, ଆଲୋ ସେ ଚୋର ଯାହା ନ କରିଛି, ଏ ବାଛୁରୀ ସେୟା କରିଛି। ସେ ଗାଈ ନେଇଗଲା, ମୋ ମନ ଦୁଃଖ ନାହିଁ। ରାତି ସାରା କହୁଛି, ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ, ଶଳାକୁ ଶୋଷ ହେଇଛି। ତ ଆଜ୍ଞା ଏମିତି ବି ଘଟଣା ଘଟେ, କିଛି ବଡ କଥା ନାହିଁ, ହଁ କି ନାହିଁ? କଣ କହିଲେ? ମୁଁ ଟିକେ ତଳକୁ ଯିବି, ତଳକୁ ଗଲେ କଣ କହୁଛନ୍ତି ମୁଁ ଠିକ ସେ ଶୁଭୁନି। ଏଇଠି ଏଇଠି ଭାଙ୍ଗିଯିବ ଗୋଡ଼ ହାତ। ମୁଁ ଟିକେ ତଳକୁ ଯାଉଛି। ଆସ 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 ଆସ। କଣ କହୁଛୁ? ଓକେ ଓକେ, ଆସ। ତେବେ ମୁଁ ତଳକୁ ଯାଇପାରିଲି, ଯେହେତୁ ଟିକେ କଣ ହବ, ସାର୍ ମନା କଲେ ତଳକୁ ଯିବାକୁ। ଠିକ ଅଛି, ଆମେ ଉପରେ କାମ ଚଳେଇଦବା। କଣ କହୁଛନ୍ତି?
ମୋ ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, କହୁଛି ମୁଁ ସନି ଲିଓନ।
ମୁଁ ରବିନା ନୁହଁ, ସନି ଲିଓନି ନୁହଁ, ମୁଁ ଲେଇ ଲେଇ କଲଚ କମଣି ଲବଙ୍ଗ ଲତା। ମୋ ଆଗଟା ଦେଖିଲେ ଯେନ୍ତା, ମୋ ପଛଟା ଦେଖିଲେ ସେନ୍ତା।
ନାଇଁ, ସେ ଠିକ କହିଲା, ତା ଆଗଟା ଯେନ୍ତା ପଛଟା ସେନ୍ତା, ହବ କି ନାଇଁ? ସେ କହିଲା ମୁଁ ରବିନା ଟର୍ଣ୍ଣ। ଏଇଠି କୋଉ ଆଙ୍ଗେଲୁ ଏ ରବିନା ଟର୍ଣ୍ଣ ଲାଗୁଛି ଦେଖିଲ?
କାଇଁ?
କୋଉ ଆଙ୍ଗେଲୁ ଏ ରବିନା ଟର୍ଣ୍ଣ ଲାଗୁଛି?
କାହିଁକି, ମୁଁ କଣ ହଟ୍ ଦେଖାଯାଉନି?
ଇଏ ହଟ?
ଆଉ?
ଇଏ ହଟ ନୁହଁ, ଇଏ ଗୋଟେ ହାତୀ, ହଁ କି ନାଇଁ? କହିଲା ଆଗ ଦେଖି ରବିନା ଟର୍ଣ୍ଣ, ପଛ ଦେଖି ସନି ଲିଓନ। ସଟ ଆଉ କଣ ନା ଭାଇ, ୟାକୁ ଦେଖିଲା ପରେ ଗୋଟେ ଗୀତ ମତେ ଇଚ୍ଛା ହଉଛି, ଗାଇବି କି? ଟୋଟାଲି ଗୀତ ଗାଇନି, ଆଜି ଗାଇବି। ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ। ଇଏ ସନି ଲିଓନ ମାଉସୀ ନା? ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ, ସତେ ଯେମିତି କ୍ରିସି ଗେଲ ସାନ ନାତୁଣୀ। ମୁହଁ ତୋର କଜଳ ପାତି, ତୁ କି ସେହି ଗୁଣ୍ଠୁଣି ହାତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ। ଏଇଟା ହେଲୋ।
ଆଚ୍ଛା, ଶୁଣିଲା ମୁଁ।
ରହିଥା, ରହିଥା, ରହିଥା। ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, ମୁଖ ତାର ଦେଖିବାକୁ ସତେ କାଳି ଗାଈ। କହିଲା ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ, ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ। ଭାଇ ମାନେ ଭୂତ ଗୋଡର ହାତ ଦେଖିଲ।
ନାଇଁ, ସବୁ ଠିକ ଅଛି।
ଭୂତ ରହିତ।
ତମେ ତମ ସ୍ତ୍ରୀଙ୍କର ଇନସଲ୍ଟ ଏମିତି କଣ କରୁଛ?
ଇଏ ମୋ ସ୍ତ୍ରୀ?
ହଁ।
ଆରେ ଭାଇ, ମୋର କଣ ଝିଅ ହବ, ୟାକୁ ସ୍ତ୍ରୀ କରିବି? ଯଦି କହିବ ମୁଁ ତମକୁ ସ୍ତ୍ରୀ। ଆରେ ଅନୁଗୁଳିଆ ଟୋକା କଣ ଏଇ ଯୋଉ ବୁଢୀ ଛେଳି ଭଳିଆ ଦେଖାଯାଉଛି, ୟାକୁ ସ୍ତ୍ରୀ କରିବି?
ହଉ।
ବୁଢୀ ଛେଳି ଭଳିଆ ଦେଖାଯାଉଛି।
ୟାର ଦେଖ,
ଏଇ ଷ୍ଟେଜରୁ ଆମେ ଦି ଜଣ ତମକୁ ଠେଲି ଦେବୁ ଯଦି ଏବେ ତମେ ଗୁଆ ଘିଅ ନ କରିବ ତୁରନ୍ତ।
ମତେ ଠେଲିଦବ?
ହଁ, କାରଣ ତମେ ଏମିତି କାହିଁ କହୁଛ? ସେ କେତେ ସୁନ୍ଦର, କେତେ କ୍ୟୁଟ୍, କେତେ ସୁଇଟ୍, ମାଇ ଗଡ୍।
ଗୋଟେ ଝିଅଟେ ଝିଅକୁ ହିଁ ଚିହ୍ନିବ।
ହଁ, ନିହାତି ଭାବରେ ମୁଁ ତମକୁ ବହୁତ ଭଲସେ ଚିହ୍ନିଛି।
ଭାଇ, ସେ ଆସିଛନ୍ତି ମତେ ଇମ୍ପ୍ରେସ କରିବାକୁ, କିନ୍ତୁ ମୁଁ ଇମ୍ପ୍ରେସ କରିବି, ସେ ମତେ କରିବେ। ଦେଖିବ, ତାଙ୍କ ପାଟିରୁ ମତେ I love you କହିବେ, ଶୁଣିବ କି? ଦେଖିବ। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ତାପରେ କୁହ।
ମୋ ପାଇଁ ସାରା ଅନୁଗୁଳ ଗାଇବ, କମ୍ ଅନ୍।
ଆରେ ମୁଁ ହିଁ ତାକୁ ପଠେଇଲା ବେଳକୁ ଇଏ I love you କହିଲଣି। ସେମିତି କଣ ହୁଏ କି?
ୱେଲ୍, ଯାହା ହଉ, I love you, I hate you, I ଯାହା ବି ହଉ, ବଟ୍ ୱିଦାଉଟ୍ ଗୁଆ ଘିଅ ଏ ଷ୍ଟେଜଟା ଷ୍ଟେଜ ନାହିଁ।
ଗୁଆ ଘିଅ ପାଇଁ। ଆଚ୍ଛା, ଗୁଆ ଘିଅ ଯିବା। ଓକେ, ୱିଦାଉଟ୍ ମ୍ୟୁଜିକ୍ ଯିବା, ଆମେ ସମସ୍ତେ ମିଶି ଗାଇବା। ରେଡି? ଓକେ, ଠିକ ଅଛି। ତାହେଲେ ଇଏ ଆମର ବେନୁ ଦାଦା ଏବେ ଆସିବେ। ଓକେ, ତେଣୁ ଭାଇଙ୍କ ପାଟିରୁ କିଛି ଶୁଣିଦେବା ଟିକେ ହେଲା, ଯେହେତୁ ଏତେ ଦୂର ଆସିଛନ୍ତି। ତାପରେ ମୁଁ ତ ଅଛି ଗାଁ ଛୁଆ, ସେ ପଛପଟେ ଆଉ ଟିକେ ଆଇଲେ ଭଲ ଭଲ ବି ଆଉ ହେଲା। ତେଣୁ ଆପଣ ସମସ୍ତେ ଥାଆନ୍ତୁ, ଆସିଲେ ଗୁଆ ଘିଅ କରିବା, ଛେଳି ଘିଅ, ଯାହା କହିବେ ସବୁ ଜିନିଷ କରିବା।
ଗୁଆ ଘିଅ ବିନା ଏଇଠି ଯେତେ ଜଣ audience ଅଛି, କିଏ ଯାଇପାରିବେନି।
ଓକେ। ମୁଁ ଅଛି ସେଇଠି, ଆସିବେ ଆଉ ଟିକେ ପରେ। ଭାଇ ଗୋଟେ ଗୀତ ଗାଇ ଦିଅନ୍ତୁ, ଟିକେ ମଜାମସ୍ତି, ତମେ ଟିକେ ଗରମ ହେଇଯାଅ। ହଁ, ଠିକ ଅଛି, ଆସୁଛି, ଆସୁଛି।